ମାନେ ଆମର ଭବାନୀପାଟଣାରେ ପୁତୁରା ଯେମିତି କୁହନ୍ତି, ଆମେ ଯିଏ ଯାହାର ମୁଁ ପୁତୁରା ହେଇଥିବି ତାକୁ ବି ଆମେ କା କା ଡାକୁ। ତ ମୁଁ ସେଇଭଳି ଆପଣଙ୍କୁ, ଆପଣ ମୋତେ ପୁତୁରାରୁ ପୁତୁରୁ କରିଦେଲେ, ମୁଁ ଆପଣଙ୍କୁ କା କାରୁ କାଉ କରିଦେବି। ସେଇଠୁ ଯଦି କୋଟିଏ ଟଙ୍କା ଖର୍ଚ୍ଚ କରିବି, ମୁଁ ଆମର ସୁପରଷ୍ଟାର ଯେତେ ବାବୁସାନ ମହାନ୍ତି ହୁଅନ୍ତୁ ବା ଆମର ଅନୁଭବ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ଆକାଶ ଭାଇ ହୁଅନ୍ତୁ, ମୁଁ ଏମାନଙ୍କୁ ମୋ ସିନେମାରେ ମୁଁ ହିରୋ କରିକି ନେବି ନା, ମୁଁ ତାଙ୍କୁ କାହିଁକି ନେବି? ଠିକ୍ ଅଛି, ତ ଆପଣ ସେଇ ଜିନିଷଟା ବି ସେଇଭଳିଆ ରୋଲ୍ ଆସିଲେ ମୁଁ ଡେଫିନେଟଲି କରିବି। ତ ଆପଣ ମୋତେ କହିବେ, ପ୍ରୀତମ, ଆମକୁ ସିନେମାରେ ହିରୋ ରୋଲ୍ ନେବ, ମୁଁ ହିରୋ ହେବି। ମୁଁ ଆଜ୍ଞା, ମୋର ତ ପଇସା ଏବେ କୋଟିଏ ଟଙ୍କା ଲାଗୁଛି ନା, ମୁଁ ଏବେ କୋଟିଏ ଟଙ୍କା ପଇସା ଦେଇକିରି ମୁଁ ତାଙ୍କୁ କାହିଁକି ଏଥିରେ ହିରୋ ନେବି?
ଏସବୁ ଦେଖୁଛନ୍ତି ଆପଣ ପ୍ରଡ୍ୟୁସର ହିସାବରେ ଓଲିଉଡ଼ରେ କେମିତି ଦେଖୁଛନ୍ତି ଜଣେ ଅଭିନେତା, ଜଣେ ଡାଇରେକ୍ଟର?
ମୋତେ ବହୁତ ଲାଜ ଲାଗିଲା ଏ ଜିନିଷଟା ଆଜି ସକାଳେ ଦେଖିକି ଆକ୍ଚୁଆଲି। ବଟ୍ ମାନେ ଆଜି ସକାଳେ ମୋତେ ଘରେ ଏ ବିଷୟରେ ମୁଁ ଜାଣିବି ନଥିଲି, ମୋତେ ଘରେ ମାଆ ପଠେଇଥିଲେ ଏ ଜିନିଷଟା କି କ'ଣ ଏମିତି ସବୁ ହେଉଛ, ମାନେ ବହୁତ ଅଭଦ୍ରାମି ଜିନିଷଟା ଥିଲା। ବଟ୍ ଅଗେନ୍ କିଏ କରୁଛି ସେଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁ ଲୋକଟା କରୁଛି ସିଏ ତ ଅଲରେଡ଼ି ଦାଣ୍ଡରେ, ମାନେ ଲାଷ୍ଟ 2 ବର୍ଷ ହେଲାଣି ସେ ଛିଡ଼ା ହେଇଛି ଓଡ଼ିଆ ସିନେମାକୁ ଉନ୍ନତି କରିବା ନାଁରେ। ତ ବହୁତ ଅନଫର୍ଚୁନେଟ୍, ଏମାନେ ଟିକେ ଶିଖିବା ଦରକାର। ଆଉ ବାସ୍ ସେତିକି କହିବି ମନୋଜ ଭାଇ, ଦେଖନ୍ତୁ, ସମୟର ଚକ ସବୁବେଳେ ବୁଲୁଥାଏ। ଆପଣ ଏଇ କିଛି ଦିନ ତଳେ ବହୁତ ସ୍ନେହର ସହିତ ମୋତେ ପୁତୁରୁ ପୁତୁରୁ କହି କହିଥିଲେ, କାହିଁକି ଆମର ଭବାନୀପାଟଣା ଆଡ଼େ ପୁତୁରାକୁ ପୁତୁରୁ ଡାକନ୍ତି। ତ ମୁଁ ବି ଏବେ ଆପଣଙ୍କୁ ସେଇଆ ହିଁ କହୁଛି, ଆପଣଙ୍କୁ ମୁଁ ଏବେ ଆଉ ମାନେ ଆମର ଭବାନୀପାଟଣାରେ ପୁତୁରା ଯେମିତି କୁହନ୍ତି, ଆମେ ଯିଏ ଯାହାର ମୁଁ ପୁତୁରା ହେଇଥିବି ତାକୁ ବି ଆମେ କା କା ଡାକୁ। ତ ମୁଁ ସେଇଭଳି ଆପଣଙ୍କୁ, ଆପଣ ମୋତେ ପୁତୁରାରୁ ପୁତୁରୁ କରିଦେଲେ, ମୁଁ ଆପଣଙ୍କୁ କା କାରୁ କାଉ କରିଦେବି ସେଇଠୁ ହେଲା। ତ ଜିନିଷଟା ଯେମିତି ସମସ୍ତଙ୍କ ଉପରେ ଆସିଲେ ଖରାପ ଲାଗେ, ତ ସେଇଟା ଆପଣ ବି ଫିଲ୍ କରିବା ଦରକାର ସେ ଜିନିଷଟା। ଆଣ୍ଡ ଜଣେ NSDN pass out, ବହୁତ ଉଚ୍ଚ କୋଟିର ସିନେମା ଆପଣ କରନ୍ତି, ଆପଣ ସବୁ ଜାଣିଛନ୍ତି, ଓଡ଼ିଶାରେ ଆଉ କିଏ କିଛି ଜାଣିନାହାନ୍ତି ହେଲା। ସୋ ବିହେଭିୟରଟା ପ୍ରପର୍ ରଖନ୍ତୁ, because ବହୁତ ଲୋକ ଆପଣଙ୍କୁ they look up to you. ଆଉ ଏଇଟା ଏବେ ଆପଣ 2 ବର୍ଷ ହେଲା ଯାହା କରୁଥିଲେ ଲୋକ ଜାଣିପାରୁନଥିଲେ, ଏବେ ସବୁ ଜାଣିସାରିଲେଣି। ତ ଏଇ ଯେଉଁ ମାନେ ପବ୍ଲିକ୍ ପ୍ଲେସେସ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେ ବାହାରେ ଯେଉଁ ଅଭଦ୍ରାମି ଏମିତି ସବୁ କରିବା, ସେଟାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଲାଗୁନି ସେ ଜିନିଷ।
କ'ଣ ଲାଗୁଛି ମନୋଜ ମିଶ୍ରଙ୍କର ଏମିତି ଯେଉଁ ଭାବାବେଗ ରହୁଛି ଓଡ଼ିଆ ସିନେମା ପ୍ରତି, ସେ ବି ତ ସେଇ କଥା କହୁଛନ୍ତି ଯେ ଓଡ଼ିଆ ସିନେମା କେମିତି ଉପରକୁ ଯିବ ସେ କଥା ମୁଁ ଚାହୁଁଛି। ଏଇସବୁ ଭଲ ଚିନ୍ତାଧାରା ଭିତରେ ଏମିତି ସବୁ ଖରାପ କଥା ଗୁଡ଼ା ସାମ୍ନାକୁ କାହିଁକି ଆସୁଛି?
ନା, ଭଲ ଚିନ୍ତାଧାରା ଦେଖନ୍ତୁ, ଗୋଟେ ଜିନିଷ ଭଲ ହେବା ପାଇଁ ସେଇଥିରେ ଆମକୁ ମାନେ ଗାଳି ବି ଦେବା ଦରକାର, ତାଳି ବି ଦେବା ଦରକାର। କାହିଁ ତାଳି ଦରକାର ଏନକରେଜମେଣ୍ଟ ପାଇଁ, ଗାଳିଟା ଦେବା ଦରକାର ନିଜର ଭୁଲଟା ଜଣେଇବା ପାଇଁ। ଗାଳି ଇନ୍ the sense ତା ମାନେ ନୁହଁ କି ଏଟାକୁ ଖରାପ ୱେରେ କହ। ମୋ ପାଇଁ ଏଠି ଗାଳି ହେଲା କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍। ତମେ ପ୍ରୀତମ ଦାଢ଼ିଟା ଏମିତି ରଖିଛ, ଦାଢ଼ିଟା ଟିକେ ଯଦି ସ୍ଲିମ୍ କରିଦିଅନ୍ତ, ଟିକେ ଟ୍ରିମ୍ କରିଦିଅନ୍ତ, ଟିକେ ମୁହଁଟା ଭଲ ଦିଶନ୍ତା। ଏଇଟା ହେଲା କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍। କ'ଣ ଏମିତି ଦାଢ଼ିଟା ରଖିଛ, ଏଇଟା ମାନେ ବାନା ବାତ୍ରା ଭଳିଆ ଲାଗୁଛି, ଭାଲୁ ଭଳିଆ ଦେଖାଯାଉଛି, this is destructive criticism. ତ ଏବେ ଯେଉଁ ଲୋକଙ୍କ ନାଁ କହିଲେ, ପ୍ରୋବ୍ଲେମଟା ହେଉଛି କି ସେମାନେ ଯେଉଁ ଅଭଦ୍ରଙ୍କ ଭଳିଆ ଯେଉଁ ଇଣ୍ଡଷ୍ଟ୍ରିରେ ଯିଏ ଯାହା କଲା ଟିପ୍ପଣୀ ଇଏ କରୁଛନ୍ତି, ନାଁ ନେଇକରି ଲାଷ୍ଟ କିଛି ଦିନରୁ ଯେଉଁ ଅଭଦ୍ରାମି କରୁଛନ୍ତି, ପ୍ରୋବ୍ଲେମ୍ ହେଲା ସେଇଠି। See, after all we all are human beings ନା। ଘରେ କାଲି ବାପା ବି ମା ବି ଆମକୁ ଯେତେବେଳେ ରାଗିକି କିଛି କହିଦିଅନ୍ତି, ଗୋଟେ ଟାଇମ୍ ପରେ ଆମେ ଘର ଛାଡ଼ିକି ପଳାଉ, ଆମକୁ ବିରକ୍ତ ଲାଗିଯାଏ। ତ ବାକି ସବୁ ତ ଏଇଠି ଗୋଟେ ପ୍ରଫେସନାଲ୍ ରିଲେସନସିପ୍ ସାଙ୍ଗରେ ଆମେ ସବୁ ସେଇ ଇଏରେ ସବୁ ପରିଶ୍ରମ କରିକି ବି ତ କମନ୍ ଗୋଲ୍ କାମ କରୁଛୁ। ଆଉ ଯଦି ତୁମେ ସେଇଥିରେ ୟୁଟ୍ୟୁବ୍ ଖୋଲିକିରି ପାଗଳଙ୍କ ଭଳିଆ ଜୋରରେ ପାଟି କରିବ, ତୁମେ ମାନେ ମାନ ସମ୍ମାନ, ସିନିୟରିଟି ଜୁନିୟରିଟି କିଛି ରଖିବନି। ଏବେ ସବ୍ୟଦା ଏତେ ସିନିୟର, ଓଡ଼ିଶା ପାଇଁ ବୋଧେ ଏତିକି ଗୁଡ଼ାଏ ନ୍ୟାସନାଲ୍ ଆୱାର୍ଡ଼ସ୍ ପାଇଥିବେ, ତୁମେ ତାଙ୍କୁ ବି ସେମିତି କରି କହିଦେବ। ହଁ, କ୍ରିଟିସାଇଜ୍ କରୁନ, ଭୁଲ ସମସ୍ତଙ୍କ କଥା ହେଇପାରେ, କିନ୍ତୁ ଯେଉଁ ଅଭଦ୍ରଙ୍କ ଭଳିଆ ଯେମିତି କହିବା, ସେଇଟା ଆକ୍ଚୁଆଲି ସେଇଟା ଠିକ୍ ନୁହଁ। ତ ସେଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହେଇଛି, କ୍ରିଟିସିଜମ୍ ପାଇଁ ପ୍ରୋବ୍ଲେମ୍ କେବେ ବି ହେଇନାହିଁ।
ପୂର୍ବରୁ ଆପଣଙ୍କ ଫିଲ୍ମକୁ ମଧ୍ୟ କ୍ରିଟିସିଜମ୍ କରିଥିଲେ, ଅନେକ କଥା କହୁଥିଲେ,
ସେଇଟା କିଛି ନାହିଁ, ଏବେ ତ ସେଇଟା ଦେହାସୁଆ ହେଇଗଲାଣି। ଫିଲ୍ମକୁ କ୍ରିଟିସାଇଜ୍ କଲେ କ'ଣ ହେଲା? ଲୋକ ଯେତିକି ଲୋକ ଦେଖିଲେ, ମୋର ଯେଉଁ ସିନେମା ସପ୍ତାହେ ଖଣ୍ଡେ ଭୁବନେଶ୍ୱରରେ ପଡ଼ିଥିଲା, ଆପଣ ଯଦି ବୁକ୍ ମାଇ ଶୋ ଦେଖିଥିବେ, ସବୁ ଅରେଞ୍ଜ ସେଡ଼୍ ଗ୍ରେ ସେଡ଼୍ରେ ଥିଲା, ତାମାନେ ସବୁଦିନ ହାଉସଫୁଲ୍ ହେଇଥିଲା। ହଁ, ଅଲଗା କଥା, ସେଇ ଟାଇମ୍ରେ ଆମର ହଲ୍ କମ୍, ହିନ୍ଦୀ ସିନେମାସ୍ ବହୁତ ସାରା ଆସିଥିଲା ଆଉ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆମର ଥିଲା, ଆମର ସେଇଟା ହଲ୍ରୁ ବାହାରି ଯାଇଥିଲା। ବଟ୍ ଏମିତି ନୁହଁ କି ବାହାରି ଯାଇଥିଲା, ଆମେ ଆଉ ଥରେ ବି ସେଟାକୁ ଆଉ ଥରେ ରି ରିଲିଜ୍ କରିବୁ ବହୁତ ଜଲ୍ଦି। ତ ସିଏ କହିଦେଲେ କ'ଣ ଭଲ ହେଇଯିବ ନା ଖରାପ ହେଇଯିବ? ଯେଉଁ ଲୋକଙ୍କର ନିଜର ବୁଦ୍ଧି ନଥିବ, ସେମାନେ ଆଉ କାହାର ଦେଖିକି ଏଇସବୁ ଜିନିଷ କମେଣ୍ଟ ଦେବେ। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଗୋଟେ ନ୍ୟୁଜ୍ ଆସିଥିଲା ତାମିଲନାଡ଼ୁରେ ଫିଲ୍ମ ଆସୋସିଏସନ୍ ଏକ୍ଜାକ୍ଟଲି କ'ଣ, ସେମାନେ କହିଥିଲେ କି ୟୁଟ୍ୟୁବର୍ସମାନଙ୍କୁ କହିଥିଲେ କି ଫିଲ୍ମ ରିଲିଜ୍ର ଏତିକି ଦିନ ପର୍ଯ୍ୟନ୍ତ ଆପଣମାନେ 7 ଡେଜ୍ ଯାଏଁ ଆପଣ କ୍ରିଟିସାଇଜ୍ କରିପାରିବେନି। ସୋ ସେଇଟା କହିବା କଥା, ଏଇଠି ଯେତେ ଇମ୍ୟାଚିଓର ଲୋକ ଅଛନ୍ତି ଆଉ ଅଳ୍ପ କିଛି ଜଣ ଭ୍ୟୁଅର୍ ସିଏକୁ ଧରିକିରି ଏମାନେ ମନ ଇଚ୍ଛା ଏଇଟା ମାନେ ଧରିକି କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ରିଭ୍ୟୁ କରୁଛନ୍ତି। ଆରେ ଭାଇ, ତୁମେ ଏତେ ବଡ଼ ରିଭ୍ୟୁଅର୍, ତୁମେ କେଉଁଠୁ ଆସିଛ? ଯଦି ତୁମେ ଏତେ ବଡ଼ ରିଭ୍ୟୁଅର୍, ଯେମିତି ଆଜି ସକାଳେ ମୁଁ ଦେଖୁଥିଲି ଇଏରେ ତାପସ ଭାଇ ଆମର ଥରେ କହିଥିଲେ, ଆଉ ଯଦି ତୁମେ ଏତେ ସବୁ କିଛି ଜାଣିଛ, ତ ତୁମେ ତାହେଲେ ସିନେମାର ରେସ୍ପନ୍ସିବିଲିଟିଟା ନିଅ, ମୋର ବି ନିଅ। ପ୍ରୀତମ, ମୋତେ ଏତିକି ପଇସା ଦିଅ, ମୁଁ ସିନେମା କରୁଛି, ମୁଁ ଗ୍ୟାରେଣ୍ଟି ଦେଉଛି ତୁମ ସିନେମା ହିଟ୍ ହେବ, ଆଉ ମୁଁ କହୁଛି ତୁମେ ଏତିକି ଟଙ୍କା ଲଗେଇଲେ ତୁମେ ଏତିକି ଟଙ୍କା ରିଟର୍ଣ୍ଣସ୍ ହଲ୍ରୁ ପାଇବ। ଦେନ୍ ତୁମେ ସର୍ବଜ୍ଞ ନା, ତୁମେ ତ ସେତିକି ଗ୍ୟାରେଣ୍ଟି ଦେଇପାରୁନ, ଆଉ ତାହେଲେ ତୁମେ ଅନ୍ୟମାନଙ୍କୁ କାହିଁକି କହୁଛ ଏ ବିଷୟରେ?
ଓଏଫିସିର ଚେୟାରମ୍ୟାନ୍ ପଦବୀ ଏବେ ଖାଲି ପଡ଼ିଛି, କ'ଣ ଲାଗୁଛି ମନୋଜ ମିଶ୍ର ଚେୟାର ପାଇଁ ଫିଟ୍?
ଆରେ ରେ, ମୋତେ ଏଇଠି ଗୋଟେ ଜିନିଷ ମନେ ପଡ଼ିଲା, ଇଲେକ୍ସନ୍ସ ଟାଇମ୍ରେ ସେମିତି କିଛି ଗୋଟେ ଡ୍ରାମା ହେଇଥିଲା ଯେଉଁଥିରେ କି ସେ ଟିକେଟ୍ ପାଇଥିଲେ ବୋଧେ। ଏବେ ସେଇ ଜିନିଷ ପାଇଁ ବୋଲେ ଆମେ ସେମିତି କିଛି ହେବନି। ଆମର ବହୁତ ଉଚ୍ଚ କୋଟିର କଳାକାର, ବହୁତ ଏକ୍ସପିରିଏନ୍ସ, ବହୁତ କ୍ରେଡ଼ିବଲ୍ ଥିବା ଲୋକ ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ରାଇଟ୍, ଆକାଶ ଭାଇ ବି ଅଛନ୍ତି, ମୁନ୍ନା ଭାଇ ଅଛନ୍ତି, ଉଷସୀ ମିଶ୍ର ଅଛନ୍ତି, ବହୁତ ଭଲ ଭଲ ବଡ଼ ବଡ଼ ଲୋକ ସମସ୍ତେ ଅଛନ୍ତି ଏଥିରେ, ହରି ଭାଇ ଅଛନ୍ତି।
ଭାଇ, ହେଲେ ତ ମନୋଜ ମିଶ୍ର ଭଲ ରିଭ୍ୟୁ କରୁଛନ୍ତି, ସେ କାହିଁକି ହେବେନି?
ହଁ, ହେଲା, ସେ ରିଭ୍ୟୁ କରିଛନ୍ତି, ସେ ସବୁ ଜାଣିଛନ୍ତି। ମୁଁ ବି ବହୁତ ଭଲ ରିଭ୍ୟୁ କରେ, ହେଲା, ମୁଁ ବି ବହୁତ ଭଲ, ମୁଁ ବି ଗୋଟେ ଭଲ କଲେଜରୁ ପାସ୍ ଆଉଟ୍ ହେଇଛି, ମୁଁ MBA ବି କରିଛି, ମୋର ନିଜର କମ୍ପାନୀ ଏକ୍ସପିରିଏନ୍ସ ବି ଅଛି। ମୁଁ ବି ତାହେଲେ କାଲିକା ଡେଟ୍ରେ ଭାବିବି ଏଥିରେ ମୁଁ କାଲିକା ଡେଟ୍ରେ CM ପାଇଁ ବି ମୁଁ ଆସ୍ପାୟାର ହେବି। ବୁଝିଲ, ଲୋକଙ୍କୁ ନ ବୁଝିକିରି, ଗୋଟେ ନିଜ ଷ୍ଟେଟ୍ର ପ୍ରୋବ୍ଲେମ୍ କିଛି ନ ଜାଣିକି ମୁଁ ବି ଯାଉଛି ଆଜିକାଲି, ମୁଁ ବି CM ହେଇଯିବି ଓଡ଼ିଶାର।
ଆପଣମାନେ ସମସ୍ତେ ମିଶିକି ମନୋଜ ମିଶ୍ରଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ର କାହିଁକି କରୁଛନ୍ତି?
ନା, ଜମା ବି ଆମେ କେହି ମିଶିନୁ। ମୁଁ ତ ଏବେ ବି ମୋର ଯଦି ଦେଖିବେ, ମୁଁ କୁହେ, ମନୋଜ ଭାଇ, ଆପଣ ଜଣେ ବହୁତ ଭଲ ଆକ୍ଟର। ଦେଖନ୍ତୁ, କାଲି ମୋ ସିନେମାରେ ଯଦି କିଛି ଗୋଟେ ସାଇଡ଼୍ ଭିଲେନ୍ କି କିଛି ଗୋଟେ ଭାଇ କି କିଛି ଗୋଟେ ବାପା କି କିଛି ଗୋଟେ ଗୁଣ୍ଡା, ଏମିତି କିଛି ରୋଲ୍ ଯଦି ଥିବ, ମୁଁ ଦେବି। ଆପଣ ବହୁତ ବଢ଼ିଆ ସେଟା କରିପାରିବେ। ଆପଣ ବଲିଉଡ଼ରେ ବି ସେଇଭଳିଆ ରୋଲ୍ ତ କରିଛନ୍ତି ନା, ଯେଉଁଟା ଆନ୍ ମୁଭିରେ ଗୋଟେ ଥିଲା, ଆପଣ ଯେଉଁ ପୋଲିସ ଷ୍ଟେସନରେ ଆପଣଙ୍କୁ ଟର୍ଚର୍ କରୁଥିବେ, ପୋଲିସ ଷ୍ଟେସନରେ ପଚାରୁଥିବେ, "ବୋଲ, ଭିଲେନ୍ कहाँ पे है?" ଠିକ୍ ଅଛି, ତ ଆପଣ ସେଇ ଜିନିଷଟା ବି ସେଇଭଳିଆ ରୋଲ୍ ଆସିଲେ ମୁଁ ଡେଫିନେଟଲି କରିବି। ତ ଆପଣ ମୋତେ କହିବେ, ପ୍ରୀତମ, ଆମକୁ ସିନେମାରେ ହିରୋ ରୋଲ୍ ନେବ, ମୁଁ ହିରୋ ହେବି। ମୁଁ ଆଜ୍ଞା, ମୋର ତ ପଇସା ବି କୋଟିଏ ଟଙ୍କା ଲାଗୁଛି ନା, ମୁଁ ଏବେ କୋଟିଏ ଟଙ୍କା ପଇସା ଦେଇକିରି ମୁଁ ତାଙ୍କୁ କାହିଁକି ଏଥିରେ ହିରୋ ନେବି? ଫିଟ୍ ମୁଁ ଯଦି ସେଇ ରୋଲ୍ରେ ସେ ରାଜି ହେବେ, ତାଙ୍କୁ ନିଆହେବ। ସେ ମାନୁନାହାନ୍ତି, ଆଉ ତାଙ୍କୁ ନ ନେଲା ମାନେ ସିଏ ଓଲଟା ପାଟି କରୁଛନ୍ତି, ସେ କହୁଛନ୍ତି ଆମ ବିଷୟରେ ଷଡ଼ଯନ୍ତ୍ର କରୁଛୁ। ତ ଆଜିକା ଡେଟ୍ ଏଇଟା ତ କିଛି ଷଡ଼ଯନ୍ତ୍ର ନୁହଁ। ଏଇଟା ସିଏ ବିଗତ 20, 25, 30 ବର୍ଷରୁ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକଙ୍କୁ ଯେହେତୁ କ୍ୱେଶ୍ଚିନ୍ସ କଲେ, ଆଜ୍ ଏ ଇଣ୍ଡଷ୍ଟ୍ରି ତାଙ୍କର ଏଇଟା କାମ ଉପରେ, ଏଇଟା ପେଟପଣା ଉପରେ ଏଇଟାରେ ପ୍ରୋବ୍ଲେମ୍ ଆସିଲା। କାଲିକା ଡେଟ୍ରେ ଯିଏ ନୂଆ ପ୍ରଡ୍ୟୁସର ଆସିବ, ସିଏ ଭାବିବ ବୋଧେ ଇଏ ସତ କଥା କହୁଛି, ସେମାନଙ୍କୁ ଦେବନି। ତ ସେଥିପାଇଁ ସେମାନେ ଯାଇକି ନ୍ୟାୟ ଲ ପାଖକୁ ଯାଇକି ଦ୍ୱାରସ୍ଥ ହେଲେ କମ୍ପ୍ଲେନ୍ କରିକି। ତ ଏଥିରେ କିଛି ଖରାପ ନାହିଁ, ଏଥିରେ ତାଙ୍କୁ ଷଡ଼ଯନ୍ତ୍ର କ'ଣ କରାଗଲା?
ଆଚ୍ଛା ପ୍ରୀତମ ବାବୁ, ମନୋଜ ମିଶ୍ର
ଭାଇ ଦେବେ ଗୋଟେ ମିନିଟ୍, ଷଡ଼ଯନ୍ତ୍ର ଯଦି କହୁଛନ୍ତି, ଷଡ଼ଯନ୍ତ୍ର କେଉଁଟା କୁହନ୍ତି ଜାଣିଛନ୍ତି? ଦୁର୍ଗା ରିଲିଜ୍ ପୂର୍ବରୁ ଯେଉଁଟା ହେଉନଥିଲା କି, ଯେଉଁଟାକି ଆମର ଫିଲ୍ମରେ ଯେଉଁଟା ନାହିଁ, ଆପଣମାନେ ତ ସବୁ ସିନେମା ଦେଖି ସାରିଥିବେ, ସେଇଟାକୁ ଷଡ଼ଯନ୍ତ୍ର କୁହାଯାଏ। ଏବେ ସେଇ ଟାଇମ୍ରେ ମୋର ପୁନମ ମିଶ୍ର ଏତେ ବଢ଼ିଆ
ଗୁଡ଼ାଏ ଅଶ୍ଳୀଳତା ଆପଣ କାଟି ଦେଇଛନ୍ତି।
ସେଥିପାଇଁ ଆପଣ ଦେଖିଲେ ପୁନମ ମିଶ୍ର ଏତେ ଭଲ ଆକ୍ଟିଂ କରିଛନ୍ତି, ସାଲୱାର, ଏଣ୍ଟାୟାର ସାଲୱାରରେ ତାଙ୍କର ମୁଭିଟା ଅଛି, ଶାଢ଼ୀରେ ଜେଲ୍ର ଇଏଟା ଅଛି, ତୁମେ ସେଇଥିରେ ଅଶ୍ଳୀଳତା କହିଦେଲ। ସେଇଟା କ'ଣ କଲ? ତୁମେ ଅଲଗା କେଉଁ ଇନଷ୍ଟାଗ୍ରାମରୁ ଫଟୋ ସୁଟ୍, ଯେଉଁଟା ବି ମା ଦୁର୍ଗାଙ୍କର ଫଟୋ ସୁଟ୍ ଥିଲା, ତାକୁ ଆଣିକି ଯୋଡ଼ିକି ତୁମେ ଇଏ କରି କହିଦେଲ। See, time will say everything. So ଏଇଟା ଆମକୁ ମୁହଁ ଖୋଲିବା ଦରକାର ନାହିଁ। ପବ୍ଲିକ୍ ଏବେ ନିଜେ ଦେଖିକି ଜାଣିଦେଲେ କିଏ କିଏ ଠିକ୍, କିଏ ଭୁଲ। ଯଦି ଆମେ ଅଶ୍ଳୀଳତା ରଖିଥାନ୍ତୁ, ରିଲିଜ୍ ହେଲା ପରେ ଲୋକ ଦେଖିକି କମ୍ପ୍ଲେନ୍ କରିଥାନ୍ତେ ନା, ଆମେ ବେକାରରେ କାନ୍ଦୁଛୁ ବୋଲି। ତ ଠିକ୍ ବାଟରେ ରହିଲେ
ଆଚ୍ଛା ପ୍ରୀତମ ବାବୁ, ମନୋଜ ମିଶ୍ରଙ୍କ କହିବାର ଷ୍ଟାଇଲଟା ଖରାପ ନା ମନୋଜ ମିଶ୍ର ଯାହା କହୁଛନ୍ତି ସେ କଥା ଖରାପ?
ନା, ସି, କଥା ଖରାପ, ଷ୍ଟାଇଲ୍ ଖରାପ, ଆମେ ସେଇଟା କିଏ କହିପାରିବାନି, ରାଇଟ୍? ଏବେ ମୋର ମୁହଁଟା ଭଗବାନ ମୋତେ ଯେମିତି ଦେଇଛନ୍ତି, ମୁଁ ବି ଯାହା ବି ଏମିତି କହିଲେ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିପାରେ, ମୋତେ କାହାକୁ ଖରାପ ବି ଲାଗିପାରେ। କିଏ କହିପାରେ, ଆରେ ଭାଇ, ବଢ଼ିଆ କ୍ୟୁଟ୍ ପିଲାଟା, ବଢ଼ିଆ ଲାଗୁଛି କଥା ହେଲେ। ତ କିଏ ଏହା ବି କହୁଥିବ କି ସାର୍, କିଏ ଅଭଦ୍ର ପିଲାଟା, କଥା ହେଲେ ଜମା ଭଲ ଲାଗୁନି। ତ ତାଙ୍କ ମୁହଁଟା ଯେଉଁ ଭଳିଆ ଅଛି, ସେ ଯାହା କହିଲେ ମୁହଁଟା ଖରାପ ଦିଶେ, ବୁଝିପାରୁଛନ୍ତି ତ? ତ ଏଇଥିରେ ପ୍ରୋବ୍ଲେମ୍ ତାଙ୍କର ଏଇଥିରେ ନାହିଁ। ତ ସିଏ ସେଇଥିରେ କୁହନ୍ତିନି କି ମୁହଁ ଯେମିତି ହେଲେ ବି ମନ ଭଲ ରହିବା ଦରକାର। ତ ସେଇଥିରେ ଯଦି ତାଙ୍କର ହିଡେନ୍ ଏଜେଣ୍ଡା ସାଙ୍ଗରେ ଏଇଥିରେ ରହିବେ, ସେ ତ ଲୋକ ତ ବିରକ୍ତ ହେଇଯିବେ ନା ଏଇଥିରେ।
ତ ଏଇଠି ଯଦି ଆପଣ ମନୋଜ ମିଶ୍ର ହେଇଥାନ୍ତେ, ତାହେଲେ କେମିତି ପ୍ରତିବାଦ ଜଣେଇଥାନ୍ତେ ଆଉ କେମିତି କହିଥାନ୍ତେ ଯେ ମୋ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଆସୁ, ମୋ ସିନେମା ଇଣ୍ଡଷ୍ଟ୍ରି ବି ବଲିଉଡ଼ ଭଳିଆ ହଉ? କାହିଁକିନା ସିଏ ବି ସେଇ କଥା ହିଁ କହୁଛନ୍ତି।
ମୁଁ ଯଦି ହେଇଥାନ୍ତି, ମୁଁ ମୋର କାମରେ ଫୋକସ୍ କରୁଥାନ୍ତି। ଆଜିକା ଡେଟ୍ରେ ବି ମୁଁ 5ଟା ସିନେମା କଲେ ବି ଲୋକ ମୋତେ ବି କମ୍ପେୟାର କରୁଛନ୍ତି, କାହିଁକି ସେ ସିନେମା ଏମିତି ଭଲ ହେଲା, ତ ଆପଣଙ୍କ କାହିଁ ଭଲ ହେଇପାରୁନି? ଠିକ୍ ଅଛି, ଲୋକ ଯାହା କହିଲେ ମୁଁ ସେଟାକୁ ଆକ୍ସେପ୍ଟ କରିକି ମୁଁ ମୋର ଚେଷ୍ଟା କରୁଛି ମୁଁ ମୋର କେମିତି ଭାବରେ ବେଟର୍ କରିପାରିବି। ମୁଁ ମୋର କାମରେ ଆନ୍ସର୍ ଦେଉଛି। ମୁଁ 5ଟା ସିନେମା କଲି, ଏବେ ନେକ୍ସଟ 6ଟା ସିନେମା କରିବି, 7ଟା ସିନେମା କରିବି। ତ ସିଏ ବି ତାଙ୍କ କାମ କରନ୍ତୁ ନା। ଏବେ ଅନଫର୍ଚୁନେଟଲି ଦେଢ଼ ବର୍ଷ ହେଲାଣି, ଗୋଟେ ଫିଲ୍ମ ଆର୍ଟିଷ୍ଟରୁ ଜଣେ ଏବେ ୟୁଟ୍ୟୁବର ହେଇଗଲେଣି। ହେଲା, ୟୁଟ୍ୟୁବର ହେବା ଖରାପ ନୁହଁ। ଆମ ଲାଇଫ୍ରେ ଗୋଲ୍ଟା ସବୁବେଳେ ଉପରକୁ ଉପରକୁ ଯିବାର।